ଭୂମିରେ ପହଞ୍ଚିଛନ୍ତି, ଯେଉଁ ଭୂମି ଗଞ୍ଜାମର ଅୟମାରମ୍ଭ, ଖୋର୍ଦ୍ଧା ମାଟିର ଅନ୍ତିମ ପାବଚ୍ଛ। ଭାଲେରୀ ପାହାଡ଼ର ଶ୍ରୀମସ୍ତକ ମଣ୍ଡନ କରିଥିବା ଦେବୀ ଶକ୍ତିର ଏକ ଅପରୂପ ଲାବଣ୍ୟକୁ ନେଇ ଉଭା ହୋଇଥିବା ମା ଶକ୍ତି ସ୍ୱରୂପିଣୀ ନାରାୟଣୀଙ୍କର ପ୍ରମୁଖ ପୀଠ। ଗଞ୍ଜାମ ମାଟିର ପୌରାଣିକ କିମ୍ବଦନ୍ତୀ ଐତିହାସିକ ବହନ କରୁଥିବା ନାରାୟଣୀଙ୍କର ନିର୍ମଳ ଜଳରାଶିକୁ ମୁଣ୍ଡରେ ମାରି ତୁଣ୍ଡରେ ଜଳପାନ କରି ନାରାୟଣୀଙ୍କର ଶ୍ରୀଚରଣାରବିନ୍ଦରେ ପ୍ରଣିପାତ ବାଣିବା। ଆସନ୍ତୁ ବୁଲିଯିବା ନାରାୟଣୀଙ୍କର ଏହି ପ୍ରମୁଖ ପୀଠ। ଶୋଭାମଣ୍ଡିତ କରୁଛି ପ୍ରକୃତି ରାଣୀର ଅପରୂପ ଲାସ୍ୟମୟ ଶୋଭା। ବାଣପୁରର ଆରାଧ୍ୟ ଦେବୀ, ଅପର ପାର୍ଶ୍ୱରେ ମା ଭଗବତୀ। ଚିଲିକା ଜଳର ଜଳ ମଧ୍ୟରେ ବିରାଜମାନ ହୋଇଛନ୍ତି ଶକ୍ତି ସ୍ୱରୂପିଣୀ ମା କାଳିଜାଇ। ଆଉ ମଧ୍ୟଭାଗରେ ଶୋଭା ଶକ୍ତି ମଣ୍ଡନ କରିଛନ୍ତି ମା ନାରାୟଣୀ। ଯେଉଁ ପୀଠ ତନ୍ତ୍ର ସାଧନାର ପୀଠ, ଯେଉଁ ପୀଠ ଶକ୍ତିର ପୀଠ, ଆଉ ଯେଉଁ ପୀଠ ଶୈବ ଉପାସକ ଏବଂ ଶକ୍ତି ଉପାସକ ଉଭୟଙ୍କର ସମନ୍ୱୟବାଦରେ ମା ଶକ୍ତି ସ୍ୱରୂପିଣୀଙ୍କୁ ନେଇ ଉପାସିତ ହେଉଛନ୍ତି ଏ ପୀଠ। ଚତୁଃପାର୍ଶ୍ୱିକ ଯେତିକ ଆହ୍ଲାଦମୟ, ସେତିକ ସୁଷମାମୟ। ଉତ୍କଳ ଲକ୍ଷ୍ମୀଙ୍କର ଯେମିତି ଏକ ଶୋଭା ସୌନ୍ଦର୍ଯ୍ୟ ମଣ୍ଡନ କଲା ପରି ଏ ନାରାୟଣୀଙ୍କର ଶକ୍ତିପୀଠ ମଣ୍ଡନ କରୁଛି। ଲଙ୍ଗଳେଶ୍ୱରର ଅନତି ଦୂରରେ ଗିରିକନ୍ଦରକୁ ପ୍ରବେଶ କରୁ କରୁ ନିଘଞ୍ଚ ଜଙ୍ଗଲ ଅରଣ୍ୟାନ ଭିତରେ ମା ଐକାନ୍ତିକତା ରୂପ ନେଇ ବିରାଜମାନ ହୋଇଛନ୍ତି, ଭକ୍ତଙ୍କୁ କରୁଣା ପ୍ରଦାନ କରୁଛନ୍ତି। ଜୟ ମାଗୋ ନାରାୟଣୀ ମହିଷା ମର୍ଦିନୀ, ଜୟ ମାଗ ଦେବୀ ରୂପା ଶକ୍ତି ସ୍ୱରୂପିଣୀ। ବାଙ୍କି ଗଡ଼େ ନାମ ତୋର ଅଟେ ଚରଚିକାଇ, ଗଞ୍ଜାମ ଗଡ଼ ଗଡ଼ରେ ନାରାୟଣୀ ହୋଇ। ଶକ୍ତି ସ୍ୱରୂପିଣୀ ମା ନାରାୟଣୀ। କିମ୍ବଦନ୍ତୀ ଏଇଠି ବର୍ଣ୍ଣନ ଦିଏ, ଖଲିକୋଟର ମହାରାଜ ଶିକାର କରିବା ଉଦ୍ଦେଶ୍ୟରେ ବଣ ଜଙ୍ଗଲକୁ ଆସନ୍ତି। ତୃଷା ହୁଏ। ତୃଷାରେ ବ୍ୟାକୁଳିତ ହୋଇଥିବା ମର୍ଦ୍ଦରାଜ ଦେହ ସରମୁନରେ ବିଦ୍ଧ କରି ଝରଣାକୁ ଉତ୍ପନ୍ନ କରନ୍ତି ଏବଂ ତାଙ୍କର ପାଦ ଧୀରେ ଧୀରେ ଆଗୁସାର ହୁଏ। ଦେଖନ୍ତି ଦଶଭୁଜା ମୂର୍ତ୍ତିଙ୍କର ଅନନ୍ୟ ରୂପ। ଆବିର୍ଭାବ ହୋଇଛନ୍ତି ମା ରୂପାମ୍ବିକା, ଜୟାମ୍ବିକା। ରୂପଂ ଦେହି ଜୟଂ ଦେହି ଯଶୋ ଦେହି ବିଶ୍ୱେ ଜହି। ଯାହାଙ୍କୁ ପ୍ରଣିପାତ କଲେ ରୂପ ପ୍ରାପ୍ତି ହୁଏ, ଜୟ ବିଜୟ ରୂପାନ୍ତରିତ ହୁଏ। ଯିଏ ଚଣ୍ଡ ମୁଣ୍ଡକୁ ବିନାଶ କରିଥିଲେ, ରକ୍ତ ବୀର୍ଯ୍ୟକୁ ନିଧନ କରିଥିଲେ, ମହିଷାସୁରର ବକ୍ଷ ଦେଶରେ ତ୍ରିଶୂଳକୁ ବଦ୍ଧ କରି ଧର୍ମ ସଂସ୍ଥାପନ କରି ଅଧର୍ମର ବିନାଶ କରିଥିଲେ, ମା ନାରାୟଣୀ ଅଷ୍ଟଭୁଜା ଦଶଭୁଜା ସ୍ୱରୂପା ହୋଇ ବିରାଜମାନ ହୋଇଛନ୍ତି। ଆଉ ଆଗ ପାର୍ଶ୍ୱରେ ଅଛନ୍ତି ନୀଳକଣ୍ଠେଶ୍ୱର ମହାଦେବ, ଶିବ ଭଗବାନ ଆଶୁତୋଷ। କୁହାଯାଏ ଏହା ହେଉଛି ତନ୍ତ୍ରର ପୀଠ। ତନ୍ତ୍ର ପୀଠ ଏଇଥିପାଇଁ ଯେ ତାନ୍ତ୍ରିକଟିଏ ଉପାସନା କରିବାକୁ ହେଲେ ଏ ନାରାୟଣୀଙ୍କର ନିକଟକୁ ଉପାସିତ ହୋଇ ନିରାଜନା କରିବାକୁ ପଡ଼ିଥାଏ। ଏଇଥିପାଇଁ ନୀଳକଣ୍ଠେଶ୍ୱର ମହାଦେବ ଏଇଠି ବିରାଜମାନ ଅଛନ୍ତି। ଶିବ ଶକ୍ତି ବିନା ଶବରେ ରୂପାନ୍ତରିତ ହୋଇଯାଆନ୍ତି। ଯଦି ଶକ୍ତି ନଥିଲେ ଶିବଙ୍କର କୌଣସି ଅଚଳମାନ ଶକ୍ତି ଚଳବନ୍ତ ହୁଏ ନା। ତେଣୁ ଯେମିତି ସ୍ୱରୂପରେ ବଡ଼ ଠାକୁର ବଳଭଦ୍ର ବିମଳାଙ୍କୁ ଛାଡ଼ି ନାହାନ୍ତି, ଶିବ ପାର୍ବତୀଙ୍କୁ ଛାଡ଼ି ନାହାନ୍ତି, ସେମିତି ଶଙ୍କର ନୀଳକଣ୍ଠ ସାଜି ଏଇଠି ନାରାୟଣୀଙ୍କର ଚରଣାରବିନ୍ଦରେ ସମର୍ପିତ ହେଉଛନ୍ତି। ଏଇ ପୀଠର ଆରାଧ୍ୟ ଦେବୀ ମା ନାରାୟଣୀ ହୋଇଥିଲେ ମଧ୍ୟ ଅଗ୍ରଭାଗରେ ମା ନାରାୟଣୀଙ୍କୁ ମୁଖ କରି ନୀଳକଣ୍ଠେଶ୍ୱର ମହାଦେବ ବିରାଜମାନ ଅଛନ୍ତି। ଦଶହରା ତିଥିରେ ଏଇଠି ଷୋଡ଼ଶ ଉପଚାରରେ ବିଧି ମୁତାବକ ପୂଜାର୍ଚ୍ଚନା ହେବାର କିମ୍ବଦନ୍ତୀ ଏବଂ ଛାଗ ବଳି ବା ବଳି ପଡ଼ିବାର ଇତିହାସ ମଧ୍ୟ ଆଜି ମଧ୍ୟ ପୁଣ୍ୟବିତୃତ ହୋଇଅଛି। ଚାଲନ୍ତୁ ମାଙ୍କର ରୂପ ଦର୍ଶନ କରିବା, ଜୀବନକୁ କୃତାର୍ଥ ମଣିମା। ଜୟ ମା ନାରାୟଣୀଙ୍କର ଜୟ ହେଉ। ପର୍ବତରେ ବିରାଜିତ ହୋଇ ନୀଳକଣ୍ଠ ବୋଲାଇଛ ଆଶୁତୋଷ ହୋଇ, ପାର୍ବତୀଙ୍କ ସଙ୍ଗେ ରହି ନୀଳକଣ୍ଠ ରୂପ ନାରାୟଣ ପର୍ବତରେ ବିରାଜ ସାକ୍ଷାତ। ଭଗବାନ ନୀଳକଣ୍ଠେଶ୍ୱର ମହାଦେବ ସମୁଦ୍ରର ମନ୍ଥନର ବିଷ, ହଳାହଳ ବିଷକୁ ଆକଣ୍ଠ ପାନ କରି ନୀଳକଣ୍ଠ ବୋଲାଇଥିବା ଆଶୁତୋଷ ଭଗବାନ ଶିବଶଙ୍କର ପାର୍ବତୀଙ୍କୁ ଅବଲୋକନ କରି ବିରାଜମାନ ହୋଇଛନ୍ତି କେଉଁ ଅନାଦି କାଳରୁ। ଓମ୍ ନମଃ ଶିବାୟ। ଚିଲିକା ଜଳ ମଧ୍ୟରେ ମାତ କାଳିଜାଇ, ବାଣପୁର ଗଡ଼ରେ ମା ଭଗବତୀ ହୋଇ, ବଡ଼ମ୍ବା ଗଡ଼ରେ ମାଗୋ ଭଟ୍ଟାରିକା ରୂପ, କେଉଁଝରେ ଗଡ଼େ ମାଗୋ ତାରିଣୀ ସ୍ୱରୂପ, ବ୍ରହ୍ମପୁର ମାଟିରେ ଗୋ ବୁଢ଼ୀ ଠାକୁରାଣୀ, ଉପାନ୍ତ ଅଞ୍ଚଳେ ରହି ଭୈରବୀ ଜାଣି, କେଉଁଠାରେ ତାରିଣୀ ଗୋ ତରାଜେ ସ୍ୱରୂପ, ହିମଗିରି ପାଦେ ଦେଶେ କନ୍ଧୁଣୀ ସ୍ୱରୂପ, କବି ସୂର୍ଯ୍ୟ ନଗରେ ଗୋ ମାତ ମହାମାଇ, ଆସିକା ଗଡ଼ରେ ମାଗୋ ଖମ୍ବେଶ୍ୱରୀ ହୋଇ, ଭିନ୍ନ ଭିନ୍ନ ରୂପମୟୀ ରୂପାମ୍ବିକା ତୁହି, କେଉଁ ରୂପେ ଭକ୍ତ ପାଇଁ ବ୍ୟାକୁଳିତ ହୋଇ। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କ୍ଷେତ୍ରରେ ଗୋଟିଏ ରୂପ ଶକ୍ତି ବିବିଧ ଶକ୍ତି ସ୍ୱରୂପିଣୀ ବିବିଧ ରୂପକୁ ନେଇ ବିରାଜମାନ ହୋଇଛନ୍ତି। ଝଙ୍କଡ଼ଗଡ଼ରେ ମା ଶାରଳା ରୂପରେ ବିରାଜମାନ। ଜଗତସିଂହପୁରର ମାଟିକୁ କ୍ଷେତ୍ରକୁ ପରିପୂର୍ଣ୍ଣ କରିଥିବା ମା ଶାରଳା ଚିଲିକା ଜଳ ମଧ୍ୟରେ କାଳିଜାଇ ହୋଇ ବିରାଜମାନ। ଆଉ ମାରୁଆ ପର୍ବତର ପାଦ ଦେଶରେ ମା ବିରାଜମାନ ହୋଇଛନ୍ତି ଶକ୍ତି ସ୍ୱରୂପା ହୋଇ। ଲଙ୍ଗଳେଶ୍ୱର ଗଡ଼ରେ ବିରାଜମାନ ହୋଇଛନ୍ତି ନାରାୟଣୀ ସ୍ୱରୂପରେ। ବାଣପୁର ଗଡ଼ରେ ବିରାଜମାନ ସେଇ ଭଗବତୀ ରୂପରେ। ସମ୍ବଲପୁରରେ ସମ୍ବଲେଶ୍ୱରୀ ରୂପରେ, କିଚିଙ୍ଗରେ କିଚକେଶ୍ୱରୀ ରୂପରେ, ବ୍ରହ୍ମପୁରରେ ବୁଢ଼ୀ ଠାକୁରାଣୀ ରୂପରେ, ଉପାନ୍ତ ଅଞ୍ଚଳ ସମୁଦ୍ର କୂଳରେ ମା ସିଦ୍ଧ ଭୈରବୀ ରୂପରେ, କେନ୍ଦୁଝର ଗଡ଼ରେ ତାରିଣୀ ସ୍ୱରୂପରେ, ପୁରୁଷୋତ୍ତମପୁର କ୍ଷେତ୍ରରେ ତାରା ତାରିଣୀ ସ୍ୱରୂପରେ, ମା କେନ୍ଦୁଝର ଗଡ଼ରେ ତାରିଣୀ ସ୍ୱରୂପରେ ଏବଂ ଶ୍ରୀକ୍ଷେତ୍ର ମଣ୍ଡଳରେ ମା ବିମଳା ସ୍ୱରୂପରେ। ଗୋଟିଏ ଶକ୍ତି ଭିନ୍ନ ଭିନ୍ନ ଶକ୍ତି ସ୍ୱରୂପକୁ ନେଇ ବିରାଜମାନ ହୋଇଛନ୍ତି। ମା କାହିଁକି ଆସିଛନ୍ତି? ମା ଧର୍ମକୁ ପ୍ରତିଷ୍ଠା କରି ଅଧର୍ମକୁ ବିନାଶ କରି ଧର୍ମ ସଂସ୍ଥାପନା କରିବା ଉଦ୍ଦେଶ୍ୟରେ ଆସିଛନ୍ତି। ମହିଷାସୁରର ଉତ୍ପାତକୁ ବିପାତକୁ ନଷ୍ଟ ଭ୍ରଷ୍ଟ କରି କଳୁଷ କାଳିମାକୁ ବିଧ୍ୱଂସ କରିବା ପାଇଁ ମା ଆସିଛନ୍ତି। ମହିଷାସୁର ନିଧନର କାରଣୀ ହେଉଛନ୍ତି ମା ଶକ୍ତିବନ୍ତ ଶକ୍ତି ସ୍ୱରୂପା। ସେ କେତେବେଳେ ଦୁର୍ଗା, ସେ କେତେବେଳେ ମହାକାଳୀ, ସେ କେତେବେଳେ ମହାସରସ୍ୱତୀ, ଆଉ ସେ କେତେବେଳେ ମହାଶକ୍ତି ମା ଦୁର୍ଗା। ଶରତୀୟ ଆକାଶର କାଶତଣ୍ଡିର ନିର୍ମଳ ଜ୍ୟୋତ୍ସ୍ନାରେ ଶରତ ନିର୍ମଳ ଚନ୍ଦ୍ରମଣ୍ଡଳରେ ମା ଆସିଛନ୍ତି ବ୍ରହ୍ମ ସ୍ୱରୂପିଣୀ ହୋଇ ଏହି ମର୍ତ୍ତ୍ୟମଣ୍ଡଳକୁ। ରକ୍ତ ବୀର୍ଯ୍ୟକୁ ନିଧନ କରିଛନ୍ତି। ମହିଷାସୁରର ବକ୍ଷ ଦେଶରେ ତ୍ରିଶୂଳକୁ ବିଦ୍ଧ କରି ମା ଧର୍ମ ସଂସ୍ଥାପନ କରିଛନ୍ତି। ଚଣ୍ଡମୁଣ୍ଡକୁ ବିନାଶ କରି ମା ଯୁଗେ ଯୁଗେ ଧରାବତରଣ କରି ନିଜର ନାମକୁ ସାର୍ଥକ କରିଛନ୍ତି। ଦୁର୍ଗା ଦୁର୍କାର ଦୈତ୍ୟ ନାଶନ ବାଚକ ଅଟଇ, ଉକାର ମଗ୍ନ ବିନାଶ ବିଚ୍ଛେଦକୁ ବହି। ଯିଏ ସକଳ ଶକ୍ତି ସ୍ୱରୂପା, ତାଙ୍କରି ରୂପ ଦର୍ଶନରେ ଜୀବନ କୃତାର୍ଥ ପାଲଟିଯାଏ, ସମସ୍ତ ଦୁଃଖ ରାଶି ହରଣ ହୋଇଯାଏ, ପାପ ବିମୋଚନ ହୋଇ ଶାନ୍ତି ସନ୍ତାପିତ ପ୍ରାଣରେ ନବପୁଲକିତ ହୋଇଯାଏ। ନମଶ୍ଚଣ୍ଡିକାୟ ନମଃ, ନମଶ୍ଚଣ୍ଡିକାୟ ନମଃ, ନମଶ୍ଚଣ୍ଡିକାୟ ନମଃ। ଯେତେବେଳେ ମେଲାନି ନିଏ ଏ ପର୍ବତର ପାଦଦେଶରେ ମାଙ୍କର ଘଣ୍ଟ କାହାଳି ଗୁରୁ ଗମ୍ଭୀର ତାନ ଦେଇ ବାଜି ଆସେ। କଥିତ ଅଛି ଏହି ଐତିହାସିକ ପୀଠ, ଯେଉଁ ପୀଠ ମା ଭଗବତୀ ରୂପାମ୍ବିକା ନାରାୟଣୀଙ୍କର ପୀଠ, ଯେଉଁଠି ନିକାଞ୍ଚନ ଜାଗାରେ ଦିନେ ଖଲିକୋଟର ରାଜମର୍ଦ୍ଦରାଜ ଦେବଙ୍କୁ ଦର୍ଶନ ଦେଇଥିଲେ ମା ନାରାୟଣୀ। ଆଉ ଯେଉଁ ନାରାୟଣୀ ଦେବୀ ପରବର୍ତ୍ତୀ ମୁହୂର୍ତ୍ତରେ ଖଲିକୋଟ ରାଜବଂଶର ଇଷ୍ଟଦେବୀ ଭାବରେ ସଦାସର୍ବଦା କେଉଁ ଅନାଦି କାଳରୁ ପୂଜିତ ହୋଇ ଆସୁଛନ୍ତି। ନିଘଞ୍ଚ ଅରଣ୍ୟାନି, ନିସ୍ତବ୍ଧତା, କୋଳାହଳ ନାହିଁ ସେଥିରେ, କେବଳ ଐକାନ୍ତିକତାରେ ଶିବ ପାର୍ବତୀଙ୍କର ଅପରୂପ ରୂପଲାବଣ୍ୟ ଦୃଶ୍ୟମାନ ହୁଏ। ଏବଂ ଇତିହାସ ଆଜି ବି ସୂଚିତ କରେ, କିମ୍ବଦନ୍ତୀ ଆଜି ବି ସୂଚିତ କରେ, ଏଇଠି ପ୍ରଥମେ ମର୍ଦ୍ଦରାଜ ଦେଓ ଶ୍ରୀକ୍ଷେତ୍ରରୁ ପୁରୀମଣ୍ଡଳରୁ ବ୍ରାହ୍ମଣମାନଙ୍କୁ ଆଣି ଏଇଠି ମାଙ୍କର ସେବା ଉଦ୍ଦେଶ୍ୟରେ ପୂଜାର୍ଚ୍ଚନା କରିବା ପାଇଁ ବିଧି ମୁତାବକ ପ୍ରଶସ୍ତି କରିଥିଲେ। ଏହା ଏକ ଶକ୍ତିତନ୍ତ୍ରର ପୀଠ ହେଲେ ମଧ୍ୟ ସାତ୍ତ୍ୱିକତା ଏବଂ ରାଜସିକତା, ତାମସିକତାର ସମନ୍ୱୟ ଘଟି ମା ସଦାସର୍ବଦା ଉପାସିତ ହେଉଛନ୍ତି। ଆଜି ବି କଥିତ ଅଛି, ଶ୍ରୀମନ୍ଦିରରେ ଚୁନରା ସେବକ ଯେତେବେଳେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଚୂଡ଼ାଦେଶରେ ବାନା ବାନ୍ଧିବା ପାଇଁ ଆଗସାର ହୁଏ, ଦୁଇଟି ମନ୍ଦିର ସମଗ୍ର ଓଡ଼ିଶାର ଦୃଶ୍ୟମାନ ହୁଏ। ଦୁଇଟି ପର୍ବତ ଚୁନରା ସେବକ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀବତ୍ସ ମଣ୍ଡଳ ଉପରେ ଠିଆ ହୋଇ ନେତ ବାନ୍ଧୁ ବାନ୍ଧୁ ଚାରିପାର୍ଶ୍ୱକୁ ଚାହିଁଦେଲା ବେଳେ ଦୁଇଟି ମନ୍ଦିର ଦୃଶ୍ୟମାନ ହୁଏ, ଦୁଇଟି ପର୍ବତ ଦୃଶ୍ୟମାନ ହୁଏ। ତାହା ହେଉଛି ଖୋର୍ଦ୍ଧା ମାଟିର ବୀରରକ୍ତ ରଞ୍ଜିତ ଗଡ଼ଭୂମି ବରୁଣେଇ ପାହାଡ଼, ଆଉ ଗୋଟିଏ ଗଞ୍ଜାମ ଗଡ଼ର ଅୟମାରମ୍ଭ ପର୍ବତ ନାରାୟଣୀ ମା ନାରାୟଣୀଙ୍କର ମନ୍ଦିର। ଜୟ ମା ନାରାୟଣୀଙ୍କର ଜୟ ହେଉ।